କବାଟ ଭାଙ୍ଗି ଲକ୍ଷାଧିକ ଟଙ୍କାର ଜିନିଷପତ୍ରଲୁଟ୍। ଜିଲ୍ଲା ଗଣ୍ଡଗରାଠାରେ ଏକ ଦୋକାନ 9 ମାସ ଧରି ବ୍ୟାଙ୍କରୁ ଋଣ ଆଣି ଆରମ୍ଭ କରିଥିଲେ। ଉପେନ୍ଦ୍ର ଜେନାଙ୍କ ଭାଇ ସୁଭାଷ ଜେନାଙ୍କ କହିବା ଅନୁଯାୟୀ, ସେ ରାତ୍ର 10ଟାରେ ତାଙ୍କ ଦୋକାନ ବନ୍ଦ କରି ଘରକୁ ଗଲେ। 31 ତାରିଖ ଦିନ ସକାଳେ ଦୋକାନ ଖୋଲିବାକୁ ଆସି ଦେଖିଲେ ଦୋକାନର କବାଟ ଭଙ୍ଗା ହୋଇଛି। ଭିତରକୁ ଯାଇ ଦେଖିଲେ ଗ୍ରୋସରୀ ସାଙ୍ଗକୁ ଅନ୍ୟ ସାମଗ୍ରୀ ସମସ୍ତକୁ ଦୁର୍ବୃତ୍ତମାନେ ଚୋରି କରି ନେଇଛନ୍ତି। ସଙ୍ଗେ ସଙ୍ଗେ ନିକଟସ୍ଥ ଫାଣ୍ଡିକୁ ଯାଇ ଲିଖିତ ଅଭିଯୋଗ କରିବା ପରେ ଫାଣ୍ଡି ଅଧିକାରୀ ସନ୍ଧାନୀ କୁକୁର ଟିମ୍ ଡାକିଥିଲେ। ସନ୍ଧାନୀ କୁକୁର ବହୁତ ଚେଷ୍ଟା କରିଥିଲେ ମଧ୍ୟ କୌଣସି ଆସାମୀ ଧରାପଡ଼ିନଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି।
ଉପେନ୍ଦ୍ର କୁମାର ଜେନା।
କ'ଣ କହିବେ, ଯୋଉ ଚୋରି ହେଇଛି କଣ କହିବେ?
ଚୋରି ହେଇଛି, ମୁଁ ବ୍ୟାଙ୍କରୁ 60,000 ଟଙ୍କା ଆଣିଥିଲି ଗ୍ରୁପ୍ ଲୋନ୍। ଲୋନ୍ ଆଣିକି ଦୋକାନ ଖୋଲିଥିଲି। ତାପରେ ଏଇ ରିସେଣ୍ଟଲି 3,000 ଗୋଟେ ଜିନିଷ ବନ୍ଧା ପକେଇ 15,000 ଟଙ୍କା ଜିନିଷ ଆଣିକି ପୁରେଇଥିଲି। ଏଇଭଳିଆ ତେଲ ଆଉ ଡାଲି, ଏଇଭଳିଆ 60,000 ଖଣ୍ଡେ ଟଙ୍କା ଜିନିଷ ନେଇଯାଇଛନ୍ତି ଆଉ।
କଣ ବର୍ତ୍ତମାନ ଯୋଉ ଆସିଥିଲା କୁକୁର?
କୁକୁର ଆସିଥିଲା। କୁକୁର ଆସିକି ଏବାଟେ ଯାଇକି ବିଲ ଦେଇକି ଯାଇକି ଆମ ଗାଁ ଭିତରେ ଯାଇକି କେବଳ ରଘୁଘର ଗଳି ଭିତରେ କୁକୁର ରହିକି ସେଇଠୁ ଫେରିଲା, ଆଉ କୁଆଡ଼େ ଗଲାନି।
କଣ ପ୍ରଶାସନ କଣ କହିଲେ, କଣ କରିବେ?
ପ୍ରଶାସନ କହିଲେ ସଞ୍ଜବେଳକୁ ଆସିମୁ ଆଉ ଇଏ କରିବୁ। ପୁଲିସ ବାଲାଙ୍କୁ ପଚାରିଲି, ମୁଁ କହିଲି ସାର୍ କ'ଣ କରିବା? କହିଲା ସଞ୍ଜବେଳକୁ ଆମେ ଆସୁ ଆଉ।
ଆଉ କଣ ଆପଣ କଣ ମାନେ ସନ୍ଦେହ କଣ କରୁଛନ୍ତି?
ଆମେ କ'ଣ ଆଉ ସନ୍ଦେହ କରିବୁ? କୁକୁର ସେଇଠୁ ଫେରିଲା ମାନେ ଆମେ ଆଉ କ'ଣ ସନ୍ଦେହ କରିବୁ? କାହାକୁ ଆଉ ସନ୍ଦେହ କରିବୁ ଇଏ କରିକି?
ମାନେ କୁକୁର ଆପଣ ଡକେଇଥିଲେ ନା ପ୍ରଶାସନ ନେଇକି ଆସିଥିଲେ?
ନା, ପ୍ରଶାସନ ନେଇକି କୁକୁର ଆସିଥିଲା।
କିଛି ସମ୍ଭବପର ହେଲାନି?
ନା, କିଛି ସମ୍ଭବପର ହେଲାନି।
କଣ କହିବେ ଏ ବାବଦରେ, ପ୍ରଶାସନ କଣ ଜଣାଇବେ?
କ'ଣ ପ୍ରଶାସନ ଜଣେଇବ? ଏଇଭଳିଆ ଗରିବ ଲୋକ, ଆମର ତ ପଇସା ପତ୍ର କିଛି ନାହିଁ। 60-70 ହଜାର ଟଙ୍କା ଜିନିଷ ନେଇଯାଇଛନ୍ତି, ଆଉ କ'ଣ କରିବୁ?
ପରିଚୟ?
ମୋ ନାଁ ସୁଶାନ୍ତ କୁମାର ଜେନା।
କଣ କହିବେ, ଯେ ଚୋରି ହେଲା, ମାନେ କେମିତି କଣ ହେଲା, କେତେବେଳେ ହେଲା, କଣ କହିବେ?
ମୁଁ କାଲି ରାତି 10ଟା ବେଳେ ଦୋକାନ ବନ୍ଦ କରିକି ଗଲି ଘରକୁ। ଘରେ ଶୋଇଛି। ସକାଳୁ ଭୋରୁ ଆସିବାରୁ ଦେଖିଲା ବେଳକୁ କବାଟ କୁମୁଡ଼ା ଉପୁଡ଼ା ହେଇଛି। ଉପାଡ଼ିକି ତାପରେ ମୁଁ କେବିନ ଦେଖିଲା ବେଳକୁ କୁମୁଡ଼ା ଉପୁଡ଼ା ହେଇଯାଇଛି ଆଉ ଦୋକାନରୁ ସବୁ ମାଲପତ୍ର ସବୁ ଚାଲିଯାଇଛି। ଚାଲିଯାଇଛି ଯେତେବେଳେ ମୁଁ ଆଉ ଦୋକାନ ଭିତରକୁ ନ ପଶି ଗଲି ଫାଣ୍ଡିକି। ଫାଣ୍ଡିକି ଗଲା ଭିତରେ ଫାଣ୍ଡିବାବୁ ଆଇଲେ, ଦେଖିଲେ। ଦେଖିଲା ଭିତରେ ମୁଁ ଫାଣ୍ଡିବାବୁ ପୁଣି କହିଲେ 10:30 ବେଳକୁ ମୁଁ ଆସିବି, ଭଦ୍ରକରୁ ଆସିବେ, ତମେ ଆଉ ଦୋକାନରେ ହାତ ମାରନି।
କଣ ସବୁ ଜିନିଷ ଚୋରି ହେଇଛି ବୋଲି ଭାବୁଛନ୍ତି?
ଜିନିଷ ସବୁ ଜିନିଷ ମୋର ସବୁ ଚାଲିଯାଇଛି, ନେଇଯାଇଛନ୍ତି। ମୁଁ ଋଣ ଆଣିଥିଲି କେନ୍ଦାପଦା ବ୍ୟାଙ୍କରୁ 60,000 ଟଙ୍କା, ଆଉ ଘରୁ ମିଶେଇଥିଲି 50,000 ଟଙ୍କା, ଭନି କରିଥିଲି ମାଲ। ତାପରେ କାଲି ବି ମୁଁ ଆଣିଛି 19,000 କେତେ ଟଙ୍କାର ଆଣିକି ଭନି କରିଥିଲି। ଟୋଟାଲ କିଛି ନାହିଁ, ଖାଲି କୁରକୁରି ଆଉ ସାମ୍ପୁ ଫାମ୍ପୁ ମାଳ ସବୁ ଅଛି ଏତିକି ଯାହା, ଆଉ ସବୁ ତେଜରାତି ସଉଦା ସବୁ ନେଇଯାଇଛନ୍ତି।
ଆଚ୍ଛା, ଯୋଉ କୁକୁର ଆସିଥିଲା, କଣ କୁକୁର ମାନେ ତାକୁ ଧରିଲା ନା ନାଇଁ?
ନା, କୁକୁର ଆସିଥିଲା, ତାର ବୁଲିଲା, ଇଏ କଲା, ଆଉ ଧରି ପାଇଲାନି।
ତ ପ୍ରଶାସନ କଣ କହିବେ?
ସେ ଯାଇଥିଲା ଆମ ଗାଁକୁ, ଆଉ ଗଳିରୁ ସେଇ ଗଳିରୁ ଫେରି ଆଇଲା, ଆଉ କାହାକୁ ଇଏ କଲା। ଆମେ ତ ଜିନିଷପତ୍ର ଏଇଭଳିଆ ସବୁ ନେଇଯାଇଛନ୍ତି, ଆମର ଆଉ କ'ଣ କରିବୁ? ଆଉ ପୋଲିସ କହିଛନ୍ତି ପୁଣି 4ଟା ବେଳକୁ ଆସିକି ପହଞ୍ଚିବେ ବୋଲି।
ଭଦ୍ରକରୁ ସନ୍ତୋଷ କୁମାର ପରେଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।